ହ୍ୟାଲୋ, ହାଇ, ନମସ୍କାର, welcome to my new vlog। ତ ଏଇଟା ଥିଲା ମୋର ମହୋତ୍ସବ ଯିବାର ଦିନର ବ୍ଲଗ୍ଟି। ମୁଁ ଏଇଟା ବହୁତ ଲେଟ୍ରେ ପୋଷ୍ଟ କରୁଛି, କାରଣ ମୁଁ ଏଡ଼ିଟ୍ କରିବା ଭୁଲି ଯାଇଥିଲି, ତ ଏତେ ବି ଟାଇମ୍ ମିଳୁନି କରିବା ପାଇଁ। ତ ସେଦିନ ଆମେ ଏଇଟା ମହୋତ୍ସବର ସେକେଣ୍ଡ ଡେ ଦିନ ଆମେ ଯାଇଥିଲୁ ଆଉ ଆମେ ସମସ୍ତେ ଯାଇଥିଲୁ। ଆଉ ଏବେ ଦେଖନ୍ତୁ ଡେକୋରେସନ୍ଟା କେମିତି କ'ଣ ହେଇଥିଲା, ଆଗକୁ ଦେଖନ୍ତୁ। ଏଇଟା ଥିଲା ଆମର ଏଣ୍ଟ୍ରି ପଏଣ୍ଟଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆଉ ଭିଡ଼ ତ ପ୍ରବଳ ହେଇଥିଲା। ଆମେ ଯେତେ ଯେତେ ସନ୍ଧ୍ୟା ଆଉ ରାତି ବଢ଼ୁଥାଏ, ତ ସେତେ ସେତେ ଲୋକ ଗହଳି ବି ହେଉଥାନ୍ତି। ଦେଖନ୍ତୁ ଏତେ ସୁନ୍ଦର ଆମ ନୟାଗଡ଼ ମହୋତ୍ସବ। ଯଦି ଆପଣମାନଙ୍କ ଭିତରେ ବ୍ଲଗ୍ କିଏ ବି ଦେଖୁଛନ୍ତି, ଯଦି ବି ଆମ ନୟାଗଡ଼ ମହୋତ୍ସବ କିଏ କିଏ ଆସିଛନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ସେଠି ଭେଟ ହେଇଗଲେ ଆମର ଦେଇ, ନନା ଆଉ ବେବି, ଆଉ ତାଙ୍କର ବି ନୟାଗଡ଼, ତ ସେ ତାଙ୍କ ପାଖ ମାନେ ତାଙ୍କ ଘର ପାଖରେ, ତ ସେ ବି ଆସିଥିଲେ ଆଉ ଆମେ ବି ଯାଇଥିଲୁ, ତ ଭେଟ ହେଇଯାଇଥିଲୁ ଆଉ ଖୁସି ଲାଗିଲା। ତାପରେ ଆମେ ମିଶିକି ସବୁ ଟିକେ ସବୁଆଡ଼େ ଦେଖିଲୁ କେମିତି କ'ଣ ସବୁ ପଡ଼ିଛି ବଜାର ଦୋକାନ। ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଆଗକୁ ଦେଖନ୍ତୁ। ଏଠି ମୋ ପୁଅ କାନ୍ଦୁଥିଲା ସବୁ ଏତେ ସାରା ଜିନିଷ ଦେଖି। ତାର ଖାଲି ଗୋଟିଏ ନଜର, ସେ ତା ପାଇଁ ଟୟ ନେବ, ଆଉ ସେଇଟା ପୁଣି ତା ପାଇଁ ଜେସିବି ଟୟ କିମ୍ବା ଥାର୍ କିମ୍ବା ଅନ୍ୟାନ୍ୟ ଗାଡ଼ି। ଯେଉଁମାନେ ପୁଅ ପିଲା ସେମାନେ ଜାଣିଥିବେ। ଛୁଆ ମାନେ ପୁଅ ଛୁଆମାନଙ୍କ ପାଇଁ ତ କେବଳ ଟୟ ବୋଲେ ଖାଲି ଗାଡ଼ି ହିଁ ଦରକାର ତାଙ୍କୁ। ଆଉ ଲେଡ଼ିଜ୍ ଆମ ଝିଅ ପିଲାଙ୍କର ତ ଆମର କ'ଣଟା ଡଲ୍ ଫେଭରେଟ୍, ତ ଏମାନଙ୍କର ଗାଡ଼ି ଫେଭରେଟ୍। ତ ସେ ଜିଦି କରି ଗାଡ଼ି କିଣିଲା। ତାପରେ ଏପଟେ ଆମେ ଟିକେ ବୁଲିଲୁ। ଏପଟେ ଆମର ଯେଉଁ ପିଲାଙ୍କର ଯେଉଁ ଖେଳିବା ପାଇଁ ଦୋଳି ଏକା ଅଛି, ତ ସେପଟେ ଟିକେ ବୁଲିଗଲୁ। ଆଉ ଏପଟେ ଦେଖନ୍ତୁ ବହୁତ ସାରା ଜିନିଷ, ଏପଟେ ବି ବହୁତ ସାରା ଜିନିଷ ବିକା ହେଉଥିଲା। ଆଉ ଗୋଟେ କଥା କହିବି, ଏଇଟା ଆର ବର୍ଷ ଅପେକ୍ଷା ବହୁତ ଟିକେ କମ୍ ପଡ଼ିଛି। ଆଉ ଆର ବର୍ଷ ଟିକେ ଆଠୁ ଅଧିକ ବି ଦୋକାନ ପଡ଼ିଥିଲା, ଲୋକ ବି ଭିଡ଼ ଥିଲେ। ଏ ବର୍ଷ ହାଲକା ଟିକେ କମିଯାଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁଟା ମୁଁ ୟୁଟ୍ୟୁବ୍ରୁ ଦେଖୁଥିଲି, ତ ଏଇଟା ଭାଇରାଲ୍ ଜିନିଷଟା ମୁଁ ଏବେ ମୋ ଆଖିରେ ଦେଖିଲି। ଏ ଯେଉଁ ଆଇସ୍କ୍ରିମ୍ଟାକୁ ଧରିକି ସେ ଯେଉଁ ଛଡ଼ି ବୁଲଉଥିବ। ଦେନ୍ ତାପରେ ଆମେ ସବୁ ଖାଇବା ପାଇଁ ଗଲୁ। ତ ସମସ୍ତେ ନିଜ ନିଜ ପସନ୍ଦିଦା ଖାଇବା ଅର୍ଡ଼ର କରିଥିଲେ। ତ ତା ଭିତରେ ଆମର ସମସ୍ତଙ୍କର ଖାଇବା ଆସିଯାଇଥିଲା ଆଉ ସମସ୍ତେ ସମସ୍ତଙ୍କ ପାଇଁ ରୋଲ୍, ଚାଉମିନ୍ ସବୁ ବିଭିନ୍ନ ବିଭିନ୍ନ ସବୁ ଅର୍ଡ଼ର କରିଥିଲେ। ଏଇଟା ଦେଖନ୍ତୁ, ନନା ଆମର ହାଇ କରିଦେଲେ। ଆଉ ମୋତେ ଦେଖନ୍ତୁ, ଖାଇବାରେ ସମସ୍ତେ ବ୍ୟସ୍ତ, ମୁଁ ବି ଖାଇବାରେ ବ୍ୟସ୍ତ। ଗୋଟେ ଚାଉମିନଟା ଟିକେ ମୋତେ ଦେଖେଇଦେଲା। ଆଉ ସବୁ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତାପରେ ଆମେ ସମସ୍ତେ ଖାଇସାରି ଟିକେ ଆଉ ଟିକେ ବୁଲିଲୁ। ଆଉ ଦୋଳିରେ ସମସ୍ତେ ବସିବା ପାଇଁ ଜିଦ୍ କଲେ ଛୁଆମାନେ, ତ ବେବି ଆଉ ବୁବୁ କେବଳ ବସିଲେ, ଆମେ କେହି ବସିଲୁନୁ। ଆମେ ଟିକେ ଏପଟେ ମାର୍କେଟ ବୁଲିଲୁ। ଆଉ ଏପଟେ ଚକିଟା କେମିତି ବୁଲୁଛି ଦେଖନ୍ତୁ, ମୋତେ ଦେଖିକି ବହୁତ ଡର ଲାଗିଥିଲା। ଏଠି ତ ଆମ ଝିଅ ପିଲାଙ୍କର ସବୁ ଲେଡ଼ିଜ୍ ଜିନିଷ ଯାହା ଆମେ ଦେଖିଲୁ ଆଉ ଯାହା ବି ଚଏସ୍ ଲାଗିଲା ଆମେ କିଣିକି ଆଣିଲୁ। ତ ତାପରେ ଆମେ ଘରକୁ ବାହାରିଲୁ। ଏଇଟା ଦେଖନ୍ତୁ, ପଛପଟର ଏଣ୍ଟ୍ରି ଗେଟ୍ଟା କେତେ କ୍ୟୁଟଲି ସଜେଇଛନ୍ତି। ତ ଚାଲିଲୁ, ଆମେ ଘରକୁ ଆସିକି ଫାଇନାଲି ପହଞ୍ଚିଗଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆଗକୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସୁଛି, ନ୍ୟୁ ଇୟର୍ ସ୍ପେଶିଆଲ୍, ତ ଦେଖିବା ପାଇଁ ବିଲକୁଲ ଭୁଲିବେନି।